ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ଶୁଦସା ବ୍ରତ। ମୁଁ କେମିତି ପାଳନ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ, ଆମର ଝୋଟି ଭୋରୁ ଆମର ଅଧା ପୂଜା ସରିଲାଣି ଆଉ ଅଳ୍ପ ବାକି ଅଛି, କାହିଁକିନା ଆପଣମାନେ ଜାଣିଛନ୍ତି ଆଜି ସରବଣା ପଶୁଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସାରି ଦେଇଛି ପୂଜା ଅଧା, ଆହୁରି ବି ବାକି ଅଛି। ଚାଲ ଯିବା ଠାକୁର ଘରକୁ। ତ ଆପଣମାନେ ଦେଖନ୍ତୁ, ଆମେ ଏବେ ଆସିଗଲୁ ଠାକୁର ଘରକୁ। ଏଇଟା ହେଉଛି ମୋ ଠାକୁର ଘର। ଆଉ ଦେଖନ୍ତୁ, ସକାଳ ପୂଜା ମୋର ଅଲରେଡ଼ି ଫିନିଶ୍। ତ ଏବେ ବାକି ରହିଛି କେବଳ ମଣ୍ଡା ପିଠା। ମୁଁ ମଣ୍ଡା ପିଠାର ରେସିପି ଆପଣଙ୍କୁ ଦେଖାଇ ପାରିବିନି, ନେକ୍ସଟ ଭିଡ଼ିଓରେ ଦେଖେଇବି। ମୁଁ ଏମିତି ହିଁ ପୂଜା କରିଛି, ତ ଆପଣମାନେ କେମିତି କରିଛନ୍ତି ମୁଁ ଜାଣିନାହିଁ। ତ ଆପଣମାନେ ଦେଖନ୍ତୁ, ମୋ ପୂଜା ପାଇଁ ମଣ୍ଡା ପିଠା ଫୁଲ୍ ରେଡ଼ି। ତ ଚାଲନ୍ତୁ ଯିବା ପୂଜା କରିବା ପାଇଁ। ମୁଁ କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ତ ଚାଲନ୍ତୁ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରଣୀ, ସମୁଦ୍ରେ ମନ୍ଥନରୁ ଜାତ ହେଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମୀ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମୀ ଗଣ୍ଠିର ନାମ ବିଷ୍ଣୁ। ମୁଁ ଏବେ ଚାଲିଲି ଠାକୁରଙ୍କୁ ଭୋଗ ଦେବା ପାଇଁ। ଚାଲନ୍ତୁ ପୂଜା ସମ୍ପୂର୍ଣ୍ଣ କରିବା। ତ ଏବେ ଖାଲି ବାକି ରହିଛି ବ୍ରତ ପିନ୍ଧିବା ବସ୍ତ୍ର। ଚାଲ ପିନ୍ଧିବା। ଚାଲନ୍ତୁ, ଭୋଗ ତାଙ୍କୁ ଦେଇକି ତାପରେ ମୁଁ ଖାଇବି। ଚାଲନ୍ତୁ। ନେଲ। ସମସ୍ତେ ପ୍ରସାଦ ବାଣ୍ଟିକି ଖାଇବା ବହୁତ ଭଲ। ବଢ଼ିଆ ଲାଗୁଛି। ମୁଁ କରିଛି, ମୋତେ ତ ନିହାତି ଭଲ ଲାଗିବ।